Seeing eyes of mine, what do you feel beside?
କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ମଧ୍ୟ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜିର ନୂଆ ଭିଡ଼ିଓଟିକୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା କରୁଛି। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ମୂଳାର ପରଟା ମୁଁ ବନେଇବି ଆଜି, ଆଉ ତା ସହିତ ଘରର ଅନ୍ୟାନ୍ୟ କିଛି ଯେକୌଣସି ସବୁ କାମ ସବୁ କରିବି, ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ବସିଯାଇଛି ବ୍ଲାଉଜ୍ କାଟିବା ପାଇଁ। ମୁଁ ସବୁଦିନେ ଖରାବେଳେ ଆମର ଖା ପିଅ ସରିଲା ପରେ ସବୁ କାମ ମୋର ସରିଯାଏ। ସରିଲା ପରେ ମୁଁ କେବେ କେମିତି ଖରାବେଳେ ମୁଁ ଶୁଏ, ନହେଲେ ମୁଁ ବସିକି ମୋର କେବେ ମୋର ସିଲେଇବା ପାଇଁ ଥାଏ ଯଦି ସିଲେଇ କରେ, ନହେଲେ ଘରର ଯେକୌଣସି ସାଫ ସଫାଇ କରିବାର ଥିବ ତ କରେ। ମୁଁ ସବୁଦିନ ଏମିତି ଯେକୌଣସି ବି କାମ କରେ। ଆଜି ମନ ଥିଲା, ମୋ ମୁଡ଼୍ ଉପରେ, ମୋର ମୁଡ଼୍ ଯେଉଁଦିନ ଯେମିତି ଲାଗେ ମୁଁ ସେ ଅନୁଯାୟୀ କାମ କରେ। ମୋର ଏମିତି କିଛି ଫିକ୍ସ ନାହିଁ ମୁଁ ଏଇଟା ହିଁ କରିବି ବୋଲି। ଆଜି ମୋର ମନ ହେଇଥିଲା ମୁଁ ବସିକି ସିଲେଇ କରିବି। ସିଲେଇ କରିବିନି ତ ବସିକି ଆଜି ବ୍ଲାଉଜ୍ କାଟିକି ରଖିବି, ତାପରେ ସିଲେଇବି। ତ ଆଜି ମୁଁ ବସିକି ବ୍ଲାଉଜ୍ କାଟି ଦେଉଛି ମୋ ପାଇଁ। ବର୍ତ୍ତମାନ ମୋର ଅସ୍ତ୍ର କଟା ସରିଗଲାଣି ଆଉ ଶାଢ଼ୀ ପିସ୍ଟାକୁ ଅସ୍ତ୍ର ଯାକ କାଟିକି ଶାଢ଼ୀ ପିସ୍ ଉପରେ ସବୁ ରଖିଦେଉଛି। ଫଟାଫଟ କାଟିଦେବି ତ ମୋର 2 ମିନିଟ୍ରେ କାମ ସରିଯିବ। ମୁଁ ସିଲେଇଲା ବ୍ଲାଉଜଟା କାଟି ସାରିଲା ପରେ ସିଲେଇବି। ସିଲେଇ ସାରିଲା ପରେ ଆପଣମାନଙ୍କ ସହିତ ମୋର ବ୍ଲାଉଜର ଡିଜାଇନ୍ ମୁଁ ସେୟାର କରିବି ଆପଣମାନଙ୍କ ସହିତ, ଆଉ ଡିଜାଇନଟି କେମିତି ହେଇଛି କହିବେ। ଏବେ ବର୍ତ୍ତମାନ ମୋର ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରିବେ, କମେଣ୍ଟ କରିବେ।
ବର୍ତ୍ତମାନ ସବୁତକ ବ୍ଲାଉଜ୍
ସବସ୍କ୍ରାଇବ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଦେଖନ୍ତୁ, ସ୍କ୍ରିନ୍ରେ ଯେମିତି ଆସୁଛି ସବସ୍କ୍ରାଇବ୍ ଲେଖା ହେଇଛି, ସେମିତି ଟିକ୍ କରିଦେଲେ ସବସ୍କ୍ରାଇବ୍ ହେଇଯିବ। ସବସ୍କ୍ରାଇବ୍ ହେଇଯିବ। ସବସ୍କ୍ରାଇବ୍ ହେଇସାରିଲା ପରେ ମୁଁ ଯେତେବେଳେ ବି ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଗକୁ ତ ଆହୁରି ବହୁତ ସାରା ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ଆସିବାକୁ ଯାଉଛି, କାହିଁକି ନା ଗୋଟେ ପର୍ସନାଲ୍ ଅଛି, ମୁଁ ଆପଣମାନଙ୍କ ସହିତ ପରେ କେତେବେଳେ ସେୟାର କରିବି। ଗୋଟେ ହ୍ୟାପି ବାଲା ମୁମେଣ୍ଟ ଆପଣମାନଙ୍କ ସହିତ ସେୟାର କରିବି।
ବର୍ତ୍ତମାନ ସବୁ ଆଉ ଚାଲନ୍ତୁ, ସନ୍ଧ୍ୟାର ସବୁ ରୁଟି କ'ଣ ଦେଖିବି, ମୂଳା ପରଟା। ମୂଳା ପରଟା ପାଇଁ ସବୁତକ do ପ୍ରସ୍ତୁତ କରିବା। ଅଟା ଚକଟିକି ରଖିବା, ତା ସହିତ ମୂଳାକୁ କଦ୍ଦୁକସ କରିଦେବା। ବର୍ତ୍ତମାନ ଏଗୁଡ଼ିକ ସବୁ କ'ଣ କରିବା, ସବୁ ଜୋରସେ ସେଟ୍ କରିଦେବା।
ବର୍ତ୍ତମାନ ମୋର ସବୁତକ ମୂଳା ପରଟା ପାଇଁ ଅଟା ଚକଟିକି ରଖିଦେଲି। ଆଉ ଏବେ ବର୍ତ୍ତମାନ ମୂଳା ନେଇଯିବା। ମୂଳାକୁ କ'ଣ କରିବା ଯେ ଧୋଇ ଧାଇକି ତାକୁ ଭଲସେ କଦ୍ଦୁକସ କରିଦେବା। କହିବେ ଫ୍ରେଣ୍ଡସ୍, ତ ଏମିତି କଦ୍ଦୁକସ କରିବାକୁ କାହାକୁ କାହାକୁ ବୋରିଂ ଲାଗେ? ମୋତେ ତ ବହୁତ ହାତ ପେନ୍ ହେଉଥିଲା।
ଆଉ କରିବା ପାଇଁ ମଧ୍ୟ ବିଜାର ଲାଗୁଥିଲା। ଆଉ ଫାଇନାଲ୍ ରେଜଲ୍ଟ ଆସିଲା ପରେ ବହୁତ ହ୍ୟାପି ମନ ହେଇଯାଏ ପୁରା।
ଫାଇନାଲି ଯାଇକି ସରିଲା, ଅପେକ୍ଷାର ଅନ୍ତ ଘଟିଲା।
ଦେଖନ୍ତୁ, ବର୍ତ୍ତମାନ ମୋର ସବୁତକ ମୂଳା ମୁଁ କଦୁକସ କରିକି ରଖିସାରିଲିଣି। ଏବେ ସେଗୁଡ଼ାକୁ କ'ଣ କରିବି, ଭଲସେ ତାକୁ ଚିପୁଡ଼ିକି ତା'ର ପାଣି ବାହାର କରିଦେବା। ପାଣି ବାହାର କରିସାରିଲା ପରେ ସେଗୁଡ଼ାକରେ ଏବେ କ'ଣ କରିବା, କିଛି କଞ୍ଚା ଲଙ୍କା ଆଉ କୋଥମିର ଏଗୁଡ଼ାକୁ ସବୁ ଛୋଟ ଛୋଟ କରିକି କାଟିକି ପକାଇବା। ଆପଣମାନଙ୍କ ପାଖରେ ଯଦି ଚପର ଥିବ, ଚପର ସାହାଯ୍ୟରେ କାଟିପାରିବେ, ଆଉ ନଚେତ୍ ଛୁରୀ ସାହାଯ୍ୟରେ ଛୋଟ ଛୋଟ ଏକଦମ ବାରିକ ପୁରା କରିକି କାଟିବା। ମୁଁ ବର୍ତ୍ତମାନ ମୂଳାର ସବୁତକ ପାଣି ବାହାର କରିସାରିଛି, ଆଉ ସେଥିରେ କୋଥମିର, କଞ୍ଚା ଲଙ୍କା ଏଗୁଡ଼ାକ ପକାଇକି ତାଣେ ସବୁ ପ୍ରକାର ଗୁଣ୍ଡ ମସଲା ଆଡ଼୍ କରିକି, ଚାଟ୍ ମସଲା ମଧ୍ୟ ଆଡ଼୍ କରିକି ତା'ର ଗୋଟିଏ ମିଶ୍ରଣ ମୁଁ କରିଦେଉଛି। ବର୍ତ୍ତମାନ ମୁଁ ଏଠି ଚାଟ୍ ମସଲା ପ୍ରଥମେ ଆଡ଼୍ କରୁଛି, ତାପରେ ପକାଇବା ଟିକେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଆଉ ତା ସହିତ ଧନିଆ ଆଉ ଜିରା ପୁରା ଦୁଇଟି ଯାକ ଭାଜିକି ମୁଁ ପାଉଡ଼ର କରିକି ରଖିଛି, ତା ପାଉଡ଼ର ଟିକେ ଆଡ଼୍ କରିଦେଇଛି। ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ସବୁ କରିଦେଇଛି, ପକାଇଛି। ଆପଣମାନେ ମଧ୍ୟ ଚାହିଁଲେ ପକାଇ ପାରିବେ, ଆଉ ନ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ ଏ ଭିତରୁ, କିନ୍ତୁ ସବୁତକ ପକାଇକି ବହୁତ ଟେଷ୍ଟ ଆସିଲା। ତା ସହିତ ଆମଚୁର ପାଉଡ଼ର ମଧ୍ୟ ପକାଇଥିଲି, ଟିକେ ଖଟା ଟିକେ ଲାଗିବ ବୋଲିକି। କାହାକୁ କାହାକୁ ଶୀତ ଦିନେ ମୂଳା ଖାଇବାକୁ ଯଦି ପସନ୍ଦ ନ ହେଉଥିବ, ଏମିତି ମୂଳା ପରଟା କରିକି ହେଲ୍ଦି ୱେରେ ଖାଇପାରିବେ। ଆଉ ମୂଳା ପରଟା ମଧ୍ୟ ଖାଇବାକୁ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ମଧ୍ୟ ମୋ ଷ୍ଟାଇଲରେ ଟିକେ କରିକି ଖାଆନ୍ତୁ, ଆଉ କ'ଣ ଲାଗୁଛି ମୋତେ କମେଣ୍ଟରେ କହିବେ। ଚାଲନ୍ତୁ, ମୁଁ ସବୁତକ ପକାଇ ସାରିଛି। ଦେଖନ୍ତୁ, ମୁଁ ଏଠି ଭୁଲି ଯାଇଛି ଲୁଣ ପକାଇବା ପାଇଁ, ଲାଷ୍ଟରେ ମୁଁ ଲୁଣ ଆଡ଼୍ କରୁଛି। ଯଦି ପୁରା ମୁଁ ଭୁଲି ଯାଇଥାନ୍ତି ନା, ପୁରା ଯାଇଥାନ୍ତେ ଖରାପ ପୁରା ହେଇକି।
ସବୁ ଗୋଲ ଗୋଲ ବଡ଼ ସାଇଜର କରିଦେଇଛି। ଷ୍ଟଫିଂ ଯାଉ। ଏମିତି କଲେ ନା ବର୍ତ୍ତମାନ ସବୁତକ ଷ୍ଟଫିଂ ମୁଁ ଦେଇସାରିଲିଣି। ଏବେ ପରଟା କରିବା ଆଉ ତାୱାରେ ସେକିବା ଗରମ ଗରମ ପରଟା। ଚାଲନ୍ତୁ, କ'ଣ କରିବି, ବେଲିକି ରଖିବି। ବର୍ତ୍ତମାନ ଏଗୁଡ଼ାକ ସବୁ ବେଲିକି ରଖି ସାରିଲିଣି। ଦେଖନ୍ତୁ, ବର୍ତ୍ତମାନ ତାୱା ଗରମ ହେଇସାରିଲାଣି। ବର୍ତ୍ତମାନ ତାୱା ବି
ସବୁତକ ପରଟା ମୋର ହେଇସାରିଲାଣି। ଏବେ କ'ଣ କରିବା? ଏଗୁଡ଼ାକ ସବୁ ଯାକ କ୍ଲିନ୍ କରିବା। ଦେଖନ୍ତୁ କେମିତି କ'ଣ ପଡ଼ିଛି। ଆକୁ ମୋତେ ଏବେ ସବୁ ସାଫ୍ କରିବାର ଅଛି। ଚାଲନ୍ତୁ, ଫଟାଫଟ ସାଫ୍ କରିଦେବା କିଚେନ୍ ପୁରା, ତାପରେ ଡିନର୍ କରିବା। କ'ଣ, ଚାଲନ୍ତୁ।